Hello friends, good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଟାଇମ୍ ତ ଏବେ ହେଇଗଲାଣି 9ଟା, 9:30 ବାଜିଗଲାଣି। ଆଉ ବାର ହେଉଛି ଆଜି ଶୁକ୍ରବାର। ତ ମୁଁ ଏବେ ରୁଟି ବନେଇ ନେଉଛି। ଏଇଟା ମର୍ଣ୍ଣିଂ ଟାଇମ୍ଟା, ମାନେ 9:30 ଖଣ୍ଡେ ହେଇଛି। ତ କ'ଣ ହେଇଥିଲା ନା, ତଡ଼କା ରାତିରେ କରିଥିଲି କାଲି, ତ ମୁଁ ତଡ଼କା ବଞ୍ଚି ଯାଇଥିଲା। ତ ମୁଁ କହିଲି ରୁଟି କରିଦିଏ, ରୁଟି ତଡ଼କା ସମସ୍ତେ ଖାଇଦେବେ, ତାପରେ ଯାହା କରିବା କଥା ରୋଷେଇ କରିବାର ଅଛି। ତ ମୋର ବି ଗୋଟେ ଜାଗାକୁ ଯିବାର ଅଛି, ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସାରିଦେଉଛି। ଆଉ କାଲି ତ ମାନେ ପୁରା ମୁଁ ରୁଟି କରିସାରିଲା ପରେ, ଖାଇସାରିଲା ପରେ ପୁରା ଲାଇନ୍ ଗଲା ଯେ ଆଉ ମୋର ପୁରା ସନ୍ଧ୍ୟା ହେଲା ଆସିଲା। ତ ଏବେ ଆଜି ତ ଏବେ ଚାଲନ୍ତୁ, ମୁଁ ରୁଟି କରିସାରେ, ତାପରେ ମୁଁ ରୁଟି ମୁଁ ନେଇନା ଖାଇବାକୁ ବ୍ୟସ୍ତ ହେଲାଣି। ତ ମୋର ରୁଟି ହେଇସାରିଲାଣି। ଆଉ ସାଇଡ଼୍ରେ ଯାହା ଯେମିତି ହେଇଛି ଇଗ୍ନୋର କରୁଛି। ମୁଁ ଏଇଠି ଆପଣମାନଙ୍କୁ ତଡ଼କା ଦେଖାଉଛି। ଦେଖନ୍ତୁ, ଏଇଠି ତଡ଼କା ବଞ୍ଚି ଯାଇଛି ଏତେ ଗୁଡ଼ାଏ। ତ ରୁଟି ତଡ଼କା ମିଶିକି ସମସ୍ତେ ଖାଇଦେବୁ। ଆଉ ମୁଁ ନେଇନାକୁ ଖାଉ ଯାଉଛି। ନେଇନା ପୁରା ବ୍ୟସ୍ତ ହେଇସାରିଲାଣି, ତ ମୁଁ ୟାକୁ ଗରମ କରିଦେଇଛି। ତ ନେଇନା ଏବେ, ନେଇନା ମ୍ୟାଡ଼ାମ୍, ସରି, ନେଇନା ଏଠି ବସିକି ରୁଟି ତଡ଼କା ଖାଇବ। ତ ମୁଁ ବି ମୋ ଏକା ସାଥିରେ ଆଣିଲି ହାରି। ତ ଏଇ ରୁଟିଟା ଟିକେ ଟିକେ ଏମିତି ମାନେ ହେରା ହେଇଯାଇଛି ନା, ସେ କହିଲା ମୁଁ ଏଇଟା ଖାଇବିନି, ଏଇଟା ପୋଡ଼ି ଯାଇଛି ରୁଟିଟା। ତ ମୁଁ ତାକୁ ରୁଟି ଅଲଗା ରୁଟି କରିଦେଉଛି। ତାପରେ ନେଇନାକୁ ଖାଇସାରିଲା ପରେ ମୁଁ ଏଇଥିରୁ ଖାଇଦେବି। ତାପରେ ମୁଁ ଖାଇସାରିଲା ପରେ ମୁଁ ନେଇନାକୁ ଖୋଇସାରିଲେ ତାପରେ ମିଶୁଛି। ଗ୍ୟାସ୍କୁ ଇଗ୍ନୋର କରିବେ। ଗ୍ୟାସ୍ ରୁଟି କରିଛି ତ ପୋଛିନି। ତାପରେ ଶାଗ ଭାଜି ସାରିଲା ପରେ ଟିକେ ଗୋଟେ ଜାଗାକୁ ଯିବାର ଅଛି। ଖାଇସାରିଲା ପରେ, ମୁଁ ତ ଖାଇସାରିଲିଣି, ମା ଖାଇବେ। ସେ ଖାଇସାରିଲା ପରେ ମୁଁ ଯିବି ଗୋଟେ ଜାଗାକୁ, ମୋ ସହିତ ଯିବେ। ଚାଲନ୍ତୁ, ମୁଁ କାମ ସାରି ସାରି ମିଶୁଛି ଆପଣଙ୍କ ସହିତ। ବର୍ଷା ଏଠି ଦେଖିନିଅନ୍ତୁ, ଏଠି ବର୍ଷା ପ୍ରବଳ ହେଉଛି। ଆଉ ଆମେ ଗୋଟେ ଦୋକାନ ସାଇଡ଼୍ରେ ଛିଡ଼ା ହେଇଯାଇଛୁ। ଆଉ ଯେଉଁମାନେ ତାଳଚେରରୁ କହିବେ ଏଇ ଏରିଆଟା କେଉଁ କେଉଁ ଏରିଆ। ତ ଏଠି ଆମେ ନେଇନା ମୁଁ ଛିଡ଼ା ହେଇଛୁ। ଆଉ ଇଏ ବି ଗୋଟେ ଜାଗାକୁ ଯାଇଛନ୍ତି। ତ ଏଠି ବର୍ଷା ପକାଉଛି, ଦେଖିନିଅନ୍ତୁ। ଏତେ ବର୍ଷାରେ ଆମେ କୁଆଡ଼େ ଯାଉଛୁ ନାଇଁ। ତ ଚାଲନ୍ତୁ, ମୁଁ ଘରକୁ ଯାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ମାମା, କ'ଣ ହେଲା? ନାଇଁ ନା, କାଇଁ ପିଜୁଳି ଅଛି? ପୁରା ବର୍ଷା ବର୍ଷା ଉଠେଇକି ଅଛି। କାଇଁ ପିଜୁଳି ମାମା ଅଛି? ନାଇଁ, ଡଷ୍ଟବିନ୍ ନାଇଁ। ନାଇଁ ମାମା, ଦେଖୁନୁ, ସବୁ ଛୋଟ ଛୋଟ ରାଖ। ଚલો, ନାଇଁ କଥା। ହୁଁ। ଏ ଡଷ୍ଟବିନ୍ ଲାଗେନି ଧନ ଏଟା। ଛି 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 ଛି, ଏଟା। ବର୍ଷା ପାଗରେ ଲାଇନ୍ କଟି ଯାଇଛି ନା। ହଁ, ଅଛି ମୋ ଝିଅ ପାଇଁ।
ଚୁଇଁ ଦେ ମାମା ଅଛି, ଚୁଇଁ ପିଜୁଳି। କଷିଟା ଘରେ ପୁରା। ଓ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଚଲ ଚଲ ଚାଲ, ଘରକୁ ଚାଲ। ଲାଇନ୍ କଟି ଯାଇଛି, ଘରେ ପ୍ରବଳ ମଶା କାମୁଡ଼ୁଛନ୍ତି। ବାହାରେ ପୁରା ମେଘୁଆ ମେଘୁଆ ପାଗ। ମୁଁ ବ୍ୟାକ୍ କ୍ୟାମେରାରେ କଥା ହେଉଛି। ହେଇଛି ନା, ଆଜି ପୁରା ଦିନଟା ପୁରା ବେକାରିଆ ହେଇଗଲା। ଲାଇନ୍ କଟିକି ଏମିତି ସବୁ ଅସୁବିଧା ହେଇଗଲା। ଆଉ ପୁରା ସକାଳ 10ଟାରୁ ଲାଇନ୍ ଯାଇଛି, ଏବେ ଆସିଲା। ଯେମିତିକି ଦେଖିଲେ, ମୁଁ ଯାଇଥିଲି ଟିକେ ମାର୍କେଟ କାମରେ, ଆସିଲା ବେଳକୁ ପୁରା ଭିଜି ହିଁ ଗଲୁ। ତେବେ ଆମେ ବାହାରେ ବସିଥିଲୁ ତ ନେନା କହିଲା ସେ ଗଛରେ ନା ବହୁତ ପିଜୁଳି ଆସିଥିଲା, ସବୁ ସରିଗଲାଣି ପିଜୁଳି। ପିଜୁଳି ସରିଗଲାଣି କ'ଣ, ବହୁତ ଦିନ ହେଇଗଲାଣି ତ ସରିଗଲାଣି। ଆଉ ଏଇ ବଡ଼ ଗଛଟା ଅଛି ତ ଛୋଟ ଛୋଟ ଗୁଡ଼ାକ ପିଜୁଳି ହେଇଯାଇଛି। ତ ଏବେ ବାହାରେ ବସିଛୁ। ଗରମ ଗରମ ନହେଲେ କ'ଣ ହେଲା ନା, ମାନେ ମାମା ନାଇଁ, ମଶା ବହୁତ କାମୁଡ଼ୁଛନ୍ତି। ଘର ଭିତରେ ହେଲେ ବି ଅନ୍ଧାର ହେଇଗଲେ ମଶା ପ୍ରବଳ କାମୁଡ଼ୁଛନ୍ତି। ତ ସେଥିପାଇଁ ଆମେ ଆସିକି ବାହାରେ ବସିଛୁ। ନୈନା ଏଠି ଦୁଷ୍ଟ ହେଉଛି, ପାଠ ପଢ଼ିବା ଟାଇମ୍ ତାର ଏଇଟା ଅଛି।
ମାମା, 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 ମୁଁ ତ ଚୁନି ବାନ୍ଧୁଛି।
ସେ ମୋ ଚୁନି ବାନ୍ଧୁଛି। ପାଠ ପଢ଼ିବା ଟାଇମ୍ ଏଇଟା ଅଛି, କିନ୍ତୁ ପାଠ ଲାଇନ୍ ତ ନାହିଁ, କ'ଣ ପଢ଼ିବେ? ଆଉ ଘରେ ବି ପୁରା ମାମା ନାଇଁ।
ନା, କିଛି କରୁନି।
ତଣ୍ଟି ମୋର। ତ ଏମିତି ବସିଛୁ, ଦେଖାଯାଉ ଲାଇନ୍ ଆସିଲେ ତ ବ୍ଲଗିଂ ଷ୍ଟାର୍ଟ, ବ୍ଲଗ୍ ଆଉ ବନେଇବି, ନହେଲେ ନାହିଁ ଏଇଠି ଶେଷ କରିବି।
ହେଲା।
କାମ କୁମି ସାରିକି ସବୁ ମୁଁ କ'ଣ କରିଛି ନା, କାମ ସାରିକି ରୁଟି ବନେଇବା ପାଇଁ ଯାଉଥିଲି, ତ ଇଏ ନେଇକି ଆସିଲେ ହାରି ଚାଉମିନ। ତ ଆମେ ଏଠି ଚାଉମିନ ଖାଇ ନେଉଛୁ। ଆଉ ଆମର ଡିନରରେ ହେଉଛି ଚାଉମିନ ଆଜି, ଆଉ ରୁଟି ଫୁଟି କିଛି କରିବା ନାହିଁ। ନେନା ତ ଶୋଇପଡ଼ିଛି। ମୁଁ ଖାଇକି ନେନାକୁ ଉଠେଇବି, ସେ ଖାଇବ ଯାହାହେଲେ, ଖାଇନି ନା, ଶୋଇବ। ତାପରେ ଚାଉମିନ ଖାଉମିନ, ଚାଉମିନ ଖିଆ ସରିଲାଣି। କାମ ସବୁ ପଡ଼ିଥିଲା, ଯେମିତିକି କହିଥିଲି ଆପଣମାନଙ୍କୁ, ଲାଇଟ୍ କଟି ଯାଇଥିଲା, ତ କିଛି କାମ ହେଇନଥିଲା। ଆଉ ଲାଇନ୍ ଗଲେ ହାରି ନା, ମାନେ ଲାଇନ୍ ନଥିଲା ବେଳେ ଘରେ ମାନେ ଫ୍ୟାନ୍ ଫ୍ୟାନ୍ କିଛି ଚାଲେନି ନା, ତ ମୋ ଘର ପୁରା ପାଣି ସିପେଇକି ପୁରା ମାନେ ତଳେ ପାଣି ବୋହିଲା ପରିକା ହୁଏ। ତ ଏସବୁ ଏମିତି ଚିପ୍ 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 ହେଉଥିଲା। ତ ଲାଇନ୍ ଆସିଲା ପରେ ତାକୁ ଘର ପୋଛା ଲଗେଇଲି, ତାପରେ ବାସନ ପଡ଼ିଥିଲା, ତାପରେ ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିଦେଲି, ସବୁ କାମ ସରିଯାଇଥିଲା। ତାପରେ ଚାଉମିନ ଆଣିକି ଦେଲେ, ତାପରେ ଚାଉମିନ ଫାଉମିନ ଖାଇକି ବସିଲି। ନେନା ତ ଶୋଇ ପଡ଼ିଥିଲା, କିନ୍ତୁ ମୋର ଚାଉମିନ ମୁଁ ଖାଇବା ଅଧା ହେଇଛି, ନେନା ଉଠିଲା। ତ ଉଠିକି ସେ ଉଠିକି ଆଉ ଶୋଇଲାନି, ସେ ବାହାରେ ଯାଇକି ବୁଲୁଛି। ଆଉ ମୋର ଏଠି ସବୁ କାମ ସରିଲାଣି। ତ ମୁଁ କହିଲି ଆଉ କ'ଣ ଆଗକୁ ଭିଡ଼ିଓ ଲମ୍ବା ତ କିଛି ଆଉ କିଛି କହିବାର ନାହିଁ, କିଛି ନାହିଁ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା? ଆଉ ଯାହା ବି ମାନେ ଭାବିଥିଲି କିଛି ହେଲାନି, ତ ଚାଲନ୍ତୁ, ଯାହା ହେଲା କଥା ହେଲା। ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ କମେଣ୍ଟ କରିକି ନିଶ୍ଚିନ୍ତ କହିବେ ଯେ କେମିତି ଲାଗିଲା। ଆଉ ଜଲ୍ଦି ଜଲ୍ଦି, ଏବେ ଟାଇମ୍ ହେଇଗଲାଣି 10:30। ତ ମୁଁ ଏବେ ସେ ମୁଁ ଖାଇଦେଇଛି, କିନ୍ତୁ ସେ ଖାଇନାହାନ୍ତି, ଏବେ ସେ ଖାଇବେ। ଝିଅ ବି ଉଠିଛି, ଝିଅ ବି ଉଠି ପଡ଼ିଥିଲା, ତ ସିଏ ବି ଖାଇନି। ସେ ଉଠି ସାଙ୍ଗେ ସାଙ୍ଗେ ଉଠିଲେ ଖାଏନି ନା ସେ, ତ ସିଏ ଖାଇନି। ସମସ୍ତେ ମୁଁ ତ ଖାଇସାରିଲିଣି। ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ କେମିତି ଲାଗିଲା ମୋ ବାହାର ଏରିଆ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା କାଲି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। Bye bye, good night.